ଉତ୍ତରପ୍ରଦେଶରେ ଯୋଗୀ ସରକାର ଅପରାଧୀଙ୍କୁ କେବଳ ଯମଲୋକ ପଠାଉନାହାନ୍ତି, କୋର୍ଟରେ ମଧ୍ୟ ସେମାନଙ୍କୁ ମିଳୁଛି ଦଣ୍ଡ। ସୂଚନା ମୁତାବକ, ଗତ ୨ ବର୍ଷ ମଧ୍ୟରେ ଅପରେସନ କନଭିକସନ୍ ଅନ୍ତର୍ଗତ ୯୭ ହଜାର ଅପରାଧୀ ଜେଲରେ ବନ୍ଦ ଥିବା ବେଳେ ୬୮ ଜଣଙ୍କୁ ଫାଶୀ ହୋଇସାରିଛି। ଅପରାଧକୁ ନେଇ ଯୋଗୀ ସରକାରଙ୍କ ଜିରୋ ଟଲରାନ୍ସ ନୀତି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଏକ ନୂଆ ରୂପ ଦେଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ନିଜେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଅନୁଧ୍ୟାନ କରିଥାନ୍ତି, ଯାହାଫଳରେ ଯେମିତି କୌଣସି ଅପରାଧୀ ଖୋଲାରେ ନ ବୁଲି ପାରିବେ। ୧୦ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ୨୭୨ ମାମଲାରେ ୩୯୫ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ କରାଯାଇଛି। ଯୋଗୀ ସରକାରଙ୍କ ଲକ୍ଷ୍ୟ କେବଳ ଛୋଟ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ନୁହେଁ, ବରଂ ସଂଗଠିତ ଅପରାଧକୁ ମୂଳରୁ ସମାପ୍ତ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।